ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ବିଷୟ ଆମେ କ'ଣ ଡିସ୍କସନ୍ କରିବା? ଆମର OTET 2013ରେ ଆସିଥିବା ପେପର 2ର, ବୁଝିଲା, ପେପର 2ର ଇଂଲିଶ ପିଲାମାନେ, ଇଂଲିଶ, ବୁଝିଲା। ଆମେ କ'ଣ ଇଂଲିଶର ଆଜି 20ଟା ଡିସ୍କସନ୍ କରିବା କ୍ୱେଶ୍ଚିନ୍, ଆଉ ପେସେଜ୍ ଆଉ ପୋଏମ୍ ଯେଉଁ ରହୁଛି ସେଇଟା 10 ମାର୍କ ଆମେ ଆଜି ଡିସ୍କସନ୍ କରିବାନି। ଯଦି ଆପଣମାନେ କହିବେ ମୁଁ ସ୍ପେଶାଲ୍ ଭିଡ଼ିଓ ତାକୁ ନେଇକି ପଳେଇ ଆସିବି, ବୁଝିଲା, କି ଆମେ ପେସେଜ୍ କେମିତି ସଲ୍ଭ କରିବା। ତ ଆଜି ଆମେ କେବଳ ଡିସ୍କସନ୍ କରିବା ପେଡାଗୋଜି ପାର୍ଟ ଆଉ ଗ୍ରାମାର ପାର୍ଟ, ବୁଝିଲା। ଟାର୍ଗେଟ୍ ରଖିବା 20ରୁ 20 ଯେମିତି ସଠିକ୍ ଭାବରେ ବୁଝିକି ଆମେ ଆଟେଣ୍ଡ କରିବା, ବୁଝିଲା। ଆଉ ଅଲରେଡ଼ି ଅନ୍ୟ କ୍ଲାସ୍ ଗୁଡ଼ାକ ମଧ୍ୟ ଷ୍ଟାର୍ଟ ହେଇଗଲାଣି ପିଲାମାନେ, ବୁଝିଲା। ସୋସିଆଲ ଷ୍ଟଡ଼ିଜ୍, ସାଇନ୍ସ, ବୁଝିଲା, MIL, ତାପରେ କ'ଣ ମ୍ୟାଥ୍, CDP ସବୁଗୁଡ଼ାକ ଆପଣଙ୍କର ପ୍ରିଭିୟସ୍ ଇୟର୍ର ଷ୍ଟାର୍ଟ ହେଇଗଲାଣି କ୍ଲାସ୍। ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ବୁଝିଲା। ପ୍ଲେଲିଷ୍ଟରେ ସବୁ ମୁଁ ଅଲଗା ଅଲଗା କରିକି ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦେଲିଣି। ତ ଆଜି ଆମେ ଦେଖିବା ପିଲାମାନେ ଇଂଲିଶ ପେପର, ବୁଝିଲା। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କର ଯେଉଁ ସାଙ୍ଗମାନେ ମଧ୍ୟ OTET prepare ହେଉଛନ୍ତି ସେମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦେବେ ପିଲାମାନେ, ବୁଝିଲା। କେବଳ ଗୋଟିଏ ସେୟାର ମଧ୍ୟ କରିଦେଲେ ମୁଁ ବହୁତ ଖୁସି ହେଇଯିବ। ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସାଙ୍ଗକୁ ସେୟାର କରିବେ, ବୁଝିଲା, ସିଏ ମଧ୍ୟ ଦେଖିକି ବେନିଫିଟ୍ ହେବେ। ପିଲାମାନେ ଚାଲ ଆଜିର କ୍ଲାସ୍ରେ କ'ଣ ଅଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ବୁଝିଲା। ଦେଖିଲେ ଆମେ ଇଂଲିଶର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? The right of children to free and compulsory education comes into force in dash 2008, 2009, 2010, 2011। ପିଲାମାନେ ଏଇ କ୍ୱେଶ୍ଚିନ୍ଟା ଆମେ ଅଲରେଡ଼ି କେତେ ଥର ଡିସ୍କସନ୍ କରିସାରିଲେଣି, ମିନିମମ୍ 4-5 ଥର ଆମେ ଡିସ୍କସନ୍ କରିସାରିଲେଣି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ, ହଁ ନା ନାହିଁ? ବହୁତ ଇଜି। 2009, ହଁ ନା ନାହିଁ? ଆମର କ'ଣ ବାଧ୍ୟତାମୂଳକ ଶିକ୍ଷା ଆଉ ମାଗଣା ଶିକ୍ଷା 2009 ମସିହାରେ ଆସିଥିଲା। ଯଦି ପିଲାମାନେ ଡେଟ୍ ଯଦି ପଚାରିବ ପିଲାମାନେ କେତେ ନା 4 ଅଗଷ୍ଟ, ବୁଝିଲା, ଏଇଟା ମନେ ରଖ। ଆଉ କ'ଣ ପିଲାମାନେ ବୟସ କେତେରୁ କେତେ? ବୟସ ସୀମା ଥିଲା 6 ବର୍ଷରୁ ଆମର 14 ବର୍ଷ ପିଲାଙ୍କର, ବୁଝିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ କେଉଁ ଆର୍ଟିକଲ ଏଇଟା ଉଲ୍ଲେଖ ହେଇଛି? ଆର୍ଟିକଲ 21ର ଏ, ବୁଝିଲା। ଏତିକି ଜିନିଷ ଆପଣ ଏଇଠି ମନେ ରଖିବାର ଯୋଗ୍ୟ, ବୁଝିଲା। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା 62, ହଁ ନା ନାହିଁ? 62ରେ କ'ଣ ଅଛି? The NCF 2005 aims at providing quality education to all the learners by କ'ଣ କହୁଛି ପିଲାମାନେ, ବୁଝିଲା। NCF 2005 କ'ଣ କହିଛି? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା NCF ର ଫୁଲ୍ ଫର୍ମ କ'ଣ ପିଲାମାନେ। NCF ର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, କ'ଣ ନାଇଁ? ଆସିଥିଲା କେବେ? 2005ରେ ଆସିଥିଲା। ତ ଅପସନ୍ ଗୁଡ଼ାକ କ'ଣ ଦେଇଛି ନା ପିଲାମାନେ, ଏରେ ଦେଇଛି containing knowledge to life outside the school, ବୁଝିଲା। ତାର ମିନିଂ କ'ଣ ପିଲାମାନେ? ଯେଉଁଟା ଆମେ ପଢ଼ୁଛୁ ତାହା କେବଳ ବହିରେ ସୀମିତ ନ ରହିକି ଆମର ରିଅଲ୍ ଲାଇଫ୍ କିମ୍ବା ଡେଲି ଲାଇଫ୍, ଯେଉଁଟାକି ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିବା ଦରକାର, ସେଇଟା ଉଲ୍ଲେଖ କରାହେଇଛି। ନିଶ୍ଚିତ ଭାବରେ ଠିକ୍ ଅଛି, ହଁ ନା ନାଇଁ? ଅପସନ୍ ଠିକ୍ ଅଛି। ଦେନ୍ ଅପସନ୍ ବି ଦେଖିବା, ensuring learning to be shifted away from rote learning, ବୁଝିଲା, rote learning and making examination more flexible. ଏଇଟା କ'ଣ କହୁଛି ପିଲାମାନେ ନା NCF ଆମର ସଦାସର୍ବଦା ଘୋଷା ପାଠ ବା ରୋଟ୍ ଲର୍ଣ୍ଣିଂ, ବୁଝିଲା, ରୋଟ୍ ଲର୍ଣ୍ଣିଂ ଯେଉଁଟା ଘୋଷା ପାଠ ଆମର, ବୁଝିଲା, କୁ ବିରୋଧ କରେ ପିଲାମାନେ, ହଁ ନାଇଁ? ଘୋଷା ପାଠକୁ ଟୋଟାଲି ପ୍ରିଫର କରେ ନାହିଁ ଏବଂ ଏକ୍ଜାମର ଭୟ ନ ରଖି ପିଲାମାନେ କିପରି ନିଜକୁ ପ୍ରସ୍ତୁତ ରଖିବେ ତା ଉପରେ ମଧ୍ୟ ଧ୍ୟାନ ଦିଏ। ଏଇଟା ମଧ୍ୟ ନିଶ୍ଚିତ ଭାବରେ ଠିକ୍ ଅଛି। ନେକ୍ସଟ ଯିବା, enriching the curriculum of all-round development of the learner. NCF ସବୁବେଳେ ତାର ପାଠ୍ୟକ୍ରମ ଦ୍ୱାରା ଲର୍ଣ୍ଣରର ସମଗ୍ର ବିକାଶ ଉପରେ ଫୋକସ୍ କରିଥାଏ ପିଲାମାନେ, ବୁଝିଲା, ଇଏ ମଧ୍ୟ ଠିକ୍ ଅଛି। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନା, ଅଲ୍ ଅଫ୍ the above, ବୁଝିପାରିଲେ। ଦେନ୍ ଆମେ ନେକ୍ସଟ ଯିବା 63, effective learning takes place when the learner are dash passive, quiet, interactive କିମ୍ବା good at preparing for the examination. ପିଲାମାନେ ପ୍ରଥମ ଅପସନ୍ ଯେଉଁ ଦେଇଛି ପେସିଭ୍, ପେସିଭ୍ରେ କ'ଣ ନା ପିଲାମାନେ କେବଳ ଟିଚର ଯାହା କହିବେ ତାହା କେବଳ ଶୁଣିବେ, ବସି ରହିବେ, ବୁଝିଲା। କ୍ଲାସ୍ ଯଦି ହେବ ବି ଠିକ୍ କଥା, ନହେଲେ ବି ଠିକ୍ କଥା। ତ ପେସିଭ୍ ହେଇଗଲା ଭୁଲ, ହଁ ନା ନାଇଁ? ଦେନ୍ ଅପସନ୍ ବିକୁ ଆମେ ଯିବା କ୍ୱାଇଟ୍। କ୍ୱାଇଟ୍ ତ ବିଲକୁଲ ହେବ ନାହିଁ, ଚୁପଚାପ ରହିଲେ କ'ଣ ହଁ ଇଫେକ୍ଟିଭ୍ ଲର୍ଣ୍ଣିଂ ହେବ କି? ହେବ ନାହିଁ। ପିଲାମାନେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ସି ଏଠି, ବୁଝିହେଲା, ଇଣ୍ଟରାକ୍ଟିଭ୍। କାରଣ ଇଣ୍ଟରାକ୍ଟିଭ୍ରେ କ'ଣ ସେମାନେ ଟିଚର ଷ୍ଟୁଡେଣ୍ଟ ଭିତରେ ହେଲା କିମ୍ବା ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ହେଲା, ତ ସେମାନେ ଡିସ୍କସନ୍ କରିକି ସେଇଟା ବୁଝିପାରିବେ। ତ ଇଫେକ୍ଟିଭ୍ ଲର୍ଣ୍ଣିଂର ଇଣ୍ଟରାକ୍ଟିଭ୍ ହେଉଛି, ବୁଝିଲା।
ସଠିକ୍ ଆନ୍ସର୍। ନେକ୍ସଟ ଯିବା 64। Reading for comprehension and explanation in the 5E model, ବୁଝିଲା, of teaching can be best achieved if। ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଦେଖିବା ନା 5E model. 5E ମାନେ କ'ଣ ରହିଛି ଆମର? 5E କ'ଣ ରହୁଛି ପିଲାମାନେ? ନା ପ୍ରଥମ ଇରେ ରହୁଛି ଏନଗେଜ୍, ବୁଝିଲା? ଏନଗେଜ୍ ରହୁଛି ପ୍ରଥମ ଇ। ନେକ୍ସଟ ରହୁଛି ଏକ୍ସପ୍ଲୋର। ନେକ୍ସଟ କ'ଣ ରହୁଛି? ଏକ୍ସପ୍ଲେନ୍, ବୁଝିଲା? ନେକ୍ସଟ କ'ଣ ରହୁଛି? ଇଲାବୋରେଟ୍। ଆଉ ଶେଷ ଇଟା କ'ଣ ରହୁଛି ପିଲାମାନେ? ଇଭ୍ୟାଲୁଏଟ୍, ବୁଝିଲା? ଏତିକି ରହୁଛି ଆମର 5E model. ତ ଅପସନ୍ ଗୁଡ଼ାକ ଦେଖିବା ପ୍ରଥମେ। Learners speak word softly while reading, learners read silently, learners run a finger or a pencil under the line। ଆଉ ଅପସନ୍ ଡି ରେ ଦେଇଛି learners read the text loudly। ପିଲାମାନେ, ଯେତେବେଳେ ଲର୍ଣ୍ଣର କ'ଣ ସାଇଲେଣ୍ଟଲି ସେ ପଢ଼ିବ, ତେବେ ଯାଇକି କ'ଣ ଇଫେକ୍ଟିଭ ହେବ ତା ପାଇଁ, ବୁଝିଲା? ପଢ଼ାଟା ସେ ଭଲ ଭାବରେ ବୁଝିପାରିବ। ତ ଅପସନ୍ ବି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଯିବା। ତ sub skill of dash is skimming। ଦେଖ ପିଲାମାନେ, ଏଇଟା କେତେ 4-5 ଥର ଅଲରେଡ଼ି ଇଏ ମଧ୍ୟ ରିପିଟ୍ ହେଇସାରିଲାଣି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ। କ'ଣ ସିଡିପିରେ ମଧ୍ୟ ଅଛି ଆଉ ଇଂଲିଶରେ ମଧ୍ୟ ଅଛି। ଆପଣମାନେ ଯାଇକି ଚେକ୍ କରିପାରିବେ, ସେଠି ମୁଁ ଡିଟେଲ୍ସ ଭାବରେ ବୁଝେଇଛି, ବୁଝିଲା? ସ୍କିମିଂ କହିଲେ କ'ଣ କୁହାଯାଏ। ତ ଇଏ କାହାର ପିଲାମାନେ? ନା ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ରିଡ଼ିଂ, ବୁଝିଲା? ସ୍କିମିଂର ଅର୍ଥ ହେଉଛି ପିଲାମାନେ ଓଭରଲୁକ୍ କରିବା, ହେଲା? ଓଭରଲୁକ୍ କରିବା। ତ ଯେତେବେଳେ ଆମେ ପଢ଼ୁ ସେତେବେଳେ ଓଭରଲୁକ୍ କରୁ, ହଁ ନା ନାଇଁ? ଏକ୍ଜାମ୍ ପାଖାପାଖି ଆମେ କେବଳ ଓଭରଲୁକ୍ କରିଦେଉ ପ୍ରିଭିୟସଲି ଆମେ ଯାହା ପଢ଼ିଥାଉ। ତ ରିଡ଼ିଂର ଗୋଟେ ସବ୍ ସ୍କିଲ୍ ହେଉଛି ସ୍କିମିଂ। ଦେଖିବା next question. Some noise in a language class indicate dash: indiscipline of the learners, teachers' inability to control the class, constructive activities with the learners engage the language activities, incompetence of the teacher. କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ଏଟାର ସଠିକ୍ ଆନ୍ସର୍। ଅପସନ୍ ପଢ଼ିଲେ ହିଁ ଜଣାପଡ଼ୁଛି ପିଲାମାନେ, ହଁ ନା ନାଇଁ? ଇନଡିସିପ୍ଲିନ୍ ଯଦି ହେବ ତ ଜୋର ସେ ସୋର ସରାବା ଆସିବ। ଏଠି ସମ୍ ନଏଜ୍ କହିଛି, କିଛି ନଏଜ୍, ହଁ ନା ନାଇଁ? ତ teachers inability to control the class, ଇଏ ମଧ୍ୟ ହେବ ନାହିଁ। ଯଦି ଟିଚର କଣ୍ଟ୍ରୋଲ କରିପାରିବେନି କ୍ଲାସ୍କୁ, ସେଇଠି ମଧ୍ୟ ଜୋର ସାଉଣ୍ଡ ହେବ। ଆଉ ଇନକମ୍ପିଟେନ୍ସ ଅଫ୍ the teacher ମଧ୍ୟ ନାହିଁ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା next question. For learning a language perfectly and significantly, the first two macro skill that a learner should come across in the process are dash. ହେଲା, ରିଡ଼ିଂ ରାଇଟିଂ କିମ୍ବା ଲିସନିଂ ଆଣ୍ଡ ସ୍ପିକିଂ କିମ୍ବା ଲିସନିଂ ଆଣ୍ଡ ରିଡ଼ିଂ। ଆଉ ଅପସନ୍ ଡିରେ ଅଛି ସ୍ପିକିଂ ଆଣ୍ଡ ରାଇଟିଂ। ପିଲାମାନେ, କ'ଣ ନା ଲିସନିଂ ଆଣ୍ଡ ସ୍ପିକିଂ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଟର୍ମ ଲାଇକ୍ କ'ଣ ସିମିଲି ଆଉ metaphor associated with dash: prose, poetry, story yeah grammar. ମାନେ ସିମିଲି କହିଲେ କ'ଣ? ସିମିଲି କହିଲେ କ'ଣ? Comparison of one thing into another thing of different kind, ବୁଝିଲା? ଅଲଗା ଅଲଗା ପ୍ରକାର ଦୁଇଟି ଭିନ୍ନ ବସ୍ତୁ ଭିତରେ ତୁଳନା କରିବାକୁ ଆମେ କୁହନ୍ତି କ'ଣ? ସିମିଲି। ମେଟାଫର କହିଲେ କ'ଣ? ମେଟାଫର କହିଲେ comparison between real and imaginary things is called metaphor, ବୁଝିଲା? ମାନେ କ'ଣ? ଅନୁମାନିକ ଆଉ ଯେଉଁଟା ବାସ୍ତବତା ଭିତରେ କମ୍ପାରିଜନକୁ ଆମେ କହିବା ମେଟାଫର। ତ କେଉଁଥିରେ ହୁଏ ପିଲାମାନେ? ପ୍ରୋଜରେ ହୁଏ ନାହିଁ, ଷ୍ଟୋରିରେ ମଧ୍ୟ ହୁଏ ନାହିଁ, ଗ୍ରାମାରରେ ମଧ୍ୟ ହୁଏ ନାହିଁ। ତ ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ପୋଏଟ୍ରି। ଆମେ ଯେତେବେଳେ ପୋଏଟ୍ରିରେ ପଢ଼ୁ କିମ୍ବା ଲେଖୁ, ସେଇ ସମୟରେ ଏଗୁଡ଼ାକ ରୁହେ, ସିମିଲି ଆଉ ମେଟାଫର ଆମର, ବୁଝିଲା? ନେକ୍ସଟ ଆମେ ଯିବା RMSA ର କ'ଣ ରହୁଛି? OMSN। ତ SSA ର କ'ଣ ରହିବ ପିଲାମାନେ? ଦେଖ, ଏଗୁଡ଼ାକର ଫୁଲ୍ ଫର୍ମ ଜାଣିଛ ନା ନାହିଁ? ଫୁଲ୍ ଫର୍ମ ମୁଁ ବାର ବାର କହିଛି ପିଲାମାନେ, ଫୁଲ୍ ଫର୍ମ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର, ବୁଝିଲା? ଆବ୍ରିଭିଏସନ୍ ଗୁଡ଼ାକ ଅଲରେଡ଼ି ମୁଁ ଆପଣଙ୍କୁ 4-5 ଥର ଉପରେ ହେଲା କହିସାରିଲିଣି, ଅଲରେଡ଼ି ବତେଇ ସାରିଲିଣି। RMSA ର କ'ଣ ଫୁଲ୍ ଫର୍ମ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଏହାର କ'ଣ ରହିଛି ପିଲାମାନେ? OMSN। ତ ଇଏ ହେଉଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ, ବୁଝିଲା? ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ। ତ ଏଇଟା ପିଲାମାନେ ସେଣ୍ଟ୍ରାଲ ଲେଭେଲ ହେଲେ, ଇଏ ଆମର ଓଡ଼ିଶା ଷ୍ଟେଟ୍ ଲେଭେଲ ହେଉଛି। ତ ସର୍ବଶିକ୍ଷା ଅଭିଯାନ SSA, ଇଏ ଯେତେବେଳେ ସେଣ୍ଟ୍ରାଲ ଲେଭେଲ ହେଲା, ତ ଆମ ଓଡ଼ିଶାରେ କିଏ କଣ୍ଡକ୍ଟ କରୁଛି ପିଲାମାନେ? ନା ଓପେପା କଣ୍ଟ୍ରୋଲ କରୁଛି, ବୁଝିଲା? ତ DPCର କ'ଣ ଫୁଲ୍ ଫର୍ମ ରହୁଛି ପିଲାମାନେ? ମୁଁ ଥରେ କହିଦେଉଛି ଆପଣଙ୍କୁ ଫୁଲ୍ ଫର୍ମ ଗୁଡ଼ାକ। DPCର ଫୁଲ୍ ଫର୍ମ ରହୁଛି SSA ତ ଜାଣିଲ, ସର୍ବଶିକ୍ଷା ଅଭିଯାନ। DPCର ଠିକ୍ ସେମିତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ବୁଝିଲା? TESCRTର ଟିଚର ଏଜୁକେସନ୍, ଟିରେ ଟିଚର ଏଜୁକେସନ୍। SCERTରେ କ'ଣ ରହୁଛି ପିଲାମାନେ? State Council of Educational Research and Training, ବୁଝିଲା? ଦେନ୍ ଆମେ ଦେଖିବା ଓପେପା। ଓପେପାରେ କ'ଣ ପିଲାମାନେ? Odisha Primary Education Programme Authority, ବୁଝିଲା? ଅପସନ୍ ସି ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍, ହେଲା? ଓପେପା ଏବେ ଚେଞ୍ଜ ହେଇକି କ'ଣ ହେଇଯାଇଛି ପିଲାମାନେ? ନା ଓସେପା, ବୁଝିଲା?
ଓସେପା ହେଇଯାଇଛି, ଯାହାର ଫୁଲ୍ ଫର୍ମ କ'ଣ ରହିବ ଆପଣଙ୍କର? Odisha School Education Programme Authority, ବୁଝିଲା? Odisha School Education Programme Authority. ଆଉ OSSA ହେଉଛି ଓପନ୍ ସିକ୍ୟୁରିଟି ସେଫ୍ଟି ଆଇଲେନ୍ସ। ଏଇଟା ଛାଡ଼, ବୁଝିଲା? ବୁଝିପାରିଲ? ନେକ୍ସଟ ଦେଖିବା 70 ନମ୍ବର ପିଲାମାନେ। 70 ନମ୍ବର କ'ଣ ଦେଇଛି? Students need to brainstorm ideas, organize them, draft, edit and revise their work. It is a process of which reflects. ପିଲାମାନେ, ଏଇ ପ୍ରୋସେସଟା କ'ଣ ରିଫ୍ଲେକ୍ଟ କରୁଛି? ରିଡ଼ିଂ ସ୍କିଲ୍ ନା ରାଇଟିଂ ସ୍କିଲ୍ ନା ଲିସନିଂ ସ୍କିଲ୍ ନା ସ୍ପିକିଂ ସ୍କିଲ୍? କ'ଣ ପିଲାମାନେ? ପିଲାମାନେ, ସ୍ପିକିଂ ସ୍କିଲ୍ ତ ଜମାରୁ ହେବ ନାହିଁ, ବୁଝିଲା? କିମ୍ବା ରିଡ଼ିଂ ମଧ୍ୟ ହେବ ନାହିଁ କିମ୍ବା ଲିସନିଂ ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ ପିଲାମାନେ? ଏଡ଼ିଟ୍ ଆମେ କରିପାରିବା କି? ସ୍ପିକିଂରେ ଆମେ ଏଡ଼ିଟ୍ କରିପାରିବା କି? ପରେ କରିପାରିବାନି। ଲିସନିଂରେ ମଧ୍ୟ ଏଡ଼ିଟ୍ କରିପାରିବାନି, ରିଡ଼ିଂରେ ମଧ୍ୟ ଏଡ଼ିଟିଂ କରିପାରିବା ନାହିଁ। ଏଡ଼ିଟ୍ ଆଣ୍ଡ ରିଭାଇଜ୍, ବୁଝିଲା? ତ ପିଲାମାନେ, ରାଇଟିଂ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି 70ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ପିଲାମାନେ, ନେକ୍ସଟ ଆମର କେତେ ରହୁଛି? 71ରୁ, ହେଲା, 71ରୁ 80 ନମ୍ବର ଯାଏ ରହୁଛି ପେସେଜ ଏବଂ ପଏମ୍। ଏଇଟା ଆମେ କ'ଣ ପରେ କେତେବେଳେ ଆପଣ ଯଦି କହିବେ ନେକ୍ସଟ କ୍ଲାସ୍ରେ ଆମେ କରିବା। ଏବେ ଆମେ ନେକ୍ସଟ ଫୋକସ୍ କରିବା ଗ୍ରାମାର ପାର୍ଟ ଉପରେ, ବୁଝିଲା? ଦେଖିବା 81ରେ କ'ଣ ଦେଇଛି ପିଲାମାନେ। 81ରେ ହ୍ୱାଇଲ୍ ପାସିଂ ବାଇ, ବୁଝିଲା, I heard a blind boy takes a beautiful devotional song, ବୁଝିଲା? ହ୍ୱାଇଲ୍ I passing Bai, ପିଲାମାନେ କ୍ୱେଶ୍ଚିନ୍ଟା ଭଲ ଭାବରେ ପଢ଼ିବ, ଦେନ୍ ଆପଣ ସଲ୍ଭ କରିବେ, ବୁଝିଲା? ସିଙ୍ଗ ନା ସିଙ୍ଗିଂ ନା ଟୁ ସିଙ୍ଗ ନା ସଙ୍ଗ, କେଉଁଟା ହେବ ପିଲାମାନେ? ନା ଦେଖ, ଆପଣଙ୍କର ଅପସନ୍ ବି ଯେଉଁଟା ଅଛି ସିଙ୍ଗିଂ ନା, ସେଇଟା ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? କାହିଁକି ନା ହ୍ୱାଇଲ୍ I passing Bai, ବୁଝିଲା, ଯେତେବେଳେ ଯାଉଥିଲି ପିଲାମାନେ, ସେ କ'ଣ ଅଛି ତ ସେଇ ସମୟରେ କ'ଣ ପିଲାଟି ଗୋଟେ ବ୍ୟୁଟିଫୁଲ୍ ଡିଭୋସନାଲ୍ ସଙ୍ଗ ଗାଉଥିଲା, ବୁଝିଲା? ସେଇ ସମୟରେ ଗାଉଥିଲା ମାନେ କ'ଣ କାର୍ଯ୍ୟଟି ଚାଲିଛି, ତ ସିଙ୍ଗିଂ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ 82 ଦେଖିବା। ପ୍ଲିଜ୍ ମିଟ୍ ମି ଡେସ୍କ। ଦେଖ ପିଲାମାନେ, ଏଇଠି ପଜ୍ କରିକି ଆପଣମାନେ କ'ଣ ଅପସନ୍ ଗୁଡ଼ାକ ପଢ଼ିପାରିବେ। ଏଇଟା କେଉଁ ବିଷୟରେ ଦେଇଛି ନା ଆଡ଼ଭର୍ବ ଆରେଞ୍ଜ ବିଷୟରେ ଦେଇଛି। ତ ଆମେ ଜାଣିଛେ, ହଁ ନା ନାଇଁ? ଫାର୍ଷ୍ଟ ଆସେ କ'ଣ? ପ୍ଲେସ୍ ଆସେ, ଦେନ୍ ସେକେଣ୍ଡରେ ଆସେ କ'ଣ? ଟାଇମ୍, ଦେନ୍ ଥାର୍ଡ଼ରେ ଆସେ କ'ଣ? ଡେ, ଫୋର୍ଥରେ ଆସିବ ପିଲାମାନେ କ'ଣ? ୱିକ୍। କେଉଁଠି ଅଛି ଆପଣମାନେ ନିଜେ ଦେଖିଦିଅ, ନିଜେ କହିକି କ'ଣ ଅପସନ୍ଟା କେଉଁଟା ଠିକ୍ ହେବ ମୋତେ କୁହ, କମେଣ୍ଟରେ ଜଣା। କେଉଁଟା ହେବ ନା ପିଲାମାନେ? 82 ଆପଣଙ୍କର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? କାହିଁକି ହେଲା ସେଟା ଆପଣମାନେ ନିଜେ ଦେଖ ପିଲାମାନେ। ଏବେ ମୁଁ କ'ଣ ଆରେଞ୍ଜ କରିଦେଇଛି, କ'ଣ କ'ଣ ରହିବ ପାର୍ଟ ଗୁଡ଼ାକ ଆପଣମାନେ ଆରେଞ୍ଜ କରିକି ଦେଖ। ନେକ୍ସଟ ଦେଖିବା, Mrs Aishwarya Rai Bachchan has dash eyes, beautiful big blue, beautiful blue big, beautiful big beautiful blue, blue big beautiful. କ'ଣ ରହିବ ପିଲାମାନେ? ଏଇଟା ରହିଛି ଆମର ଏଡଜେକ୍ଟିଭରୁ, ବୁଝିଲା? ଦେଖ, ଗୋଟେ କଥା ମନେ ରଖ ପିଲାମାନେ, ଏଡଜେକ୍ଟିଭର ମୁଁ ଗୋଟେ ସୂତ୍ର କହିଦେଉଛି ଆପଣଙ୍କୁ, ଏତିକି ମନେ ରଖିଲେ ଏଡଜେକ୍ଟିଭର ସବୁ କ୍ୱେଶ୍ଚିନ୍ ଆପଣଙ୍କର ସଲ୍ଭ ହେଇଯିବ ଅଟୋମେଟିକ୍, ବୁଝିଲା? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ ଓପିନିଅନକୁ, ହେଲା? ସେକେଣ୍ଡରେ ଆପଣ ଦେଖିବେ ସାଇଜ୍କୁ, ଥାର୍ଡ଼ରେ ଆପଣ ଦେଖିବେ ସେପ୍କୁ, ଫୋର୍ଥରେ ଆପଣ ଦେଖିବେ ଏଜ୍କୁ, ଫିଫ୍ଥରେ ଆପଣ ଦେଖିବେ କଲର୍କୁ, ବୁଝିଲା? ସିକ୍ସରେ ଆପଣ ଦେଖିବେ ଅରିଜିନ୍କୁ, ସେଭେନ୍ଥରେ ଆପଣ ଦେଖିବେ ମେଟେରିଆଲକୁ ଏବଂ ଫାଇନାଲି ଏଇଟ୍ରେ ଆପଣ ଦେଖିବେ ପର୍ପଜ୍କୁ, ବୁଝିଲା? ଏତିକି ଜିନିଷ ଆପଣ ଆଡ଼ଜେକ୍ଟିଭରେ ଏତିକି ମନେ ରଖିକି ରଖନ୍ତୁ। ତ ଏଇଠି କ'ଣ ହେଇଯିବ ନା ପିଲାମାନେ, ଆମର କ'ଣ ପ୍ରଥମେ କେଉଁଟା ଆସିବ ପିଲାମାନେ? ପ୍ରଥମେ ଓପିନିଅନ୍ ଆସିବ। ଓପିନିଅନ୍ଟା କ'ଣ ନା ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ କେଉଁ କେଉଁ ଅପସନ୍ରେ ପ୍ରଥମେ ଅଛି ଦେଖିଦିଅ, ଅପସନ୍ ଏ ଏବଂ ଅପସନ୍ ବି। ତ ଏଇଠୁ ଟୋଟାଲ୍ ଏଲିମିନେଟ୍ କରିଦିଅ ଆପଣ ସି ଆଉ ଡିକୁ। ଏତିକି ବୁଝିହେଲା? ଦେନ୍ ଆମେ ଯିବା କ'ଣ ନେକ୍ସଟ ସାଇଜ୍କୁ ଯିବା। ସାଇଜ୍ କେଉଁଥିରେ ଅଛି ପିଲାମାନେ? ବାସ୍ ଅପସନ୍ ଏରେ ସାଇଜ୍ ଅଛି ନେକ୍ସଟ, ବୁଝିଲା? କିନ୍ତୁ ଏଇଠି କଲର୍ ଅଛି, ତ ବି ମଧ୍ୟ ହେବନି। 83 ଆପଣଙ୍କର ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିପାରିଲେ? ଦେନ୍ ଆମେ ଯିବା next question. Mansi, a friend of Lopa's, died dash an air crash last week. ପିଲାମାନେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଇନ୍, ବୁଝିଲା? In an air crash last week, ବୁଝିଲା? ଯିବା ନେକ୍ସଟ 85। ଦେଖ, ଆକ୍ଟିଭ ପେସିଭ୍ ଆସିଗଲା ପିଲାମାନେ, ହଁ ନା ନାଇଁ? କହିଛି ପ୍ୟାସିଭ୍ରେ କ'ଣ ଏହାର ଆକ୍ଟିଭ ଦେଇଛି, ପାସିଭ୍ କରିବା ପାଇଁ କହିଛି people says Netaji was brave, ହେଲା? People say Netaji was brave, କ'ଣ ହେବ ପିଲାମାନେ ଏହାର passive? Netaji is said to have been brave. କେଉଁଠି ଅଛି ନା Netaji is said to have been brave. Option D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ତାହେଲେ କ୍ଲାସ୍ ଆମେ କରିବା ପିଲାମାନେ ଆକ୍ଟିଭ୍ ପେସିଭ୍, ସେଇ ସମୟରେ ଡିଟେଲ୍ସ ଆପଣ ବୁଝିପାରିବେ। ନେକ୍ସଟ ଆମେ ଯିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଗୋଟେ ନେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Let's stop here and rest for a while," Gomati said to her friends. ବୁଝିଲା? ଗୋମତୀ ତା ଫ୍ରେଣ୍ଡ ମାନଙ୍କୁ କ'ଣ କହିଲା? Let's stop here. ବୁଝିଲା? ଅପସନ୍ ଗୁଡ଼ାକ ପ୍ରଥମେ ପଢ଼ିଦିଅ ପିଲାମାନେ। ତ କ'ଣ ହେବ? ଯେହେତୁ ଗୋମତୀ ସେଡ୍ କହିଛି, ଗୋମତୀ ସଜେଷ୍ଟ କରିବ କ'ଣ ନାହିଁ? ତ ଗୋମତୀ ସଜେଷ୍ଟ, ଗୋମତୀ ସଜେଷ୍ଟ, ପ୍ରତ୍ୟେକ ଅପସନ୍ରେ ଗୋମତୀ ସଜେଷ୍ଟ ଅଛି। ବୁଝିଲା? ଦେନ୍ ଆପଣଙ୍କ କ'ଣ ହେବ ନା that we should stop here. ପିଲାମାନେ, ଏଠି ତ ହିଅର୍ ଅଛି, ହେଲା? ଡାଇରେକ୍ଟରେ ହିଅର୍ ଅଛି, ତ ହିଅର୍ ଜମାରୁ ହେବ ନାହିଁ। ବୁଝିଲା? ଏଇଠି ମଧ୍ୟ ଷ୍ଟପ୍ here ମଧ୍ୟ, ଏଇଟା ମଧ୍ୟ ହେବ ନାହିଁ। ଏଠି କ'ଣ ଦେଇଛି? ଷ୍ଟପ୍ here, ଇଏ ମଧ୍ୟ ପିଲାମାନେ ହେବ ନାହିଁ। ତ ଅପସନ୍ ଏ କଟିଗଲା, ବି କଟିଗଲା, ଦେନ୍ ଡି ମଧ୍ୟ କଟିଗଲା। କେଉଁଟା ବାକି ରହିଲା ପିଲାମାନେ? ଅପସନ୍ ସି। ବୁଝିଲା? ଏମିତି କ୍ୱେଶ୍ଚିନ୍ ପ୍ରଥମେ ପିଲାମାନେ ଗୋଟେ ଗୋଟେ ୱାର୍ଡ଼ ଦେଖିକି ଆପଣ କ'ଣ ଅପସନ୍ ଗୁଡ଼ାକ ଏଲିମିନେଟ୍ କରିଦେବେ, ନହେଲେ କନଫ୍ୟୁଜ୍ ହେଇଯିବେ। ବୁଝିଲା? ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର here ଜାଗାରେ ଦେୟାର ହେବ, କ'ଣ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Had I had a lot of money dash, I would buy a car, I will buy a car, I will have bought a car, I would have bought a car. କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ଯେତେବେଳେ ଇଫ୍, ଏଇଟା if condition ଲାଗିଛି, ହଁ ନାହିଁ? ଇଫ୍ କଣ୍ଡିସନିଂରେ ଆପଣ କ'ଣ ହୁଏ ନା ପାଷ୍ଟ ପରଫେକ୍ଟ ଥିଲେ, ବୁଝିଲା? ପାଷ୍ଟ ପରଫେକ୍ଟ ଯଦି ଥିବ ସେଇଠି କ'ଣ ଲାଗିବ ପିଲାମାନେ? ଉଡ୍ ପ୍ଲସ୍ ଭର୍ବ ୱାନ୍, ବୁଝିଲା? ଭର୍ବ ୱାନ୍। ତ କେଉଁଠି ଅଛି ନା ପିଲାମାନେ ଅପସନ୍ ଡିଟା ଦେଖ, I would, ହଁ ନାହିଁ? ଏଠି ତ ୱିଲ୍ ଅଛି, ହେବନି। ୱିଲ୍ ଅଛି, ହେବନି। ଏ ମଧ୍ୟ ହେବନି। ତ I would bought a car. ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। One comes across a real good Hindi movie only once in a blue moon. ଏଇ ଫ୍ରେଜଟା ଯେଉଁ ଦେଇଛି ପିଲାମାନେ, once in a blue moon, ଏହାର ଅର୍ଥ କ'ଣ କହୁଛି? Always, rarely, sometimes, every month. ତାମାନେ ଏଭ୍ରି ମନ୍ଥ ତ ଟୋଟାଲି ହେବ ନାହିଁ, ଅଲୱେଜ୍ ମଧ୍ୟ ହେବ ନାହିଁ। ତ ସମଟାଇମ୍ସ କହିଛି ଆଉ ରେୟାରଲି କହିଛି, କିନ୍ତୁ once in a blue moon ଯେଉଁଟା ଅଛି ପିଲାମାନେ, ଏଇଟା ରେୟାରଲି ହେବ, ବୁଝିଲା? ସମଟାଇମ୍ସ ମଧ୍ୟ ହେବ ନାହିଁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mr. Senapati was given a cold reception at the party. ହେଲା, ଏ କୋଲ୍ଡ ରିସେପସନ୍ ର ଏଇ ଫ୍ରେଜ୍ର ମିନିଂଟା କ'ଣ କହିଛି? A welcome lacking affection, a good reception, a reception with cold drink, a reception with good humour. Humour ତ ଟୋଟାଲି କଥା କୁହାଯାଏନି ପିଲାମାନେ, ହଁ ନା ନାଇଁ? କୋଲ୍ଡ ଡ୍ରିଙ୍କସରେ ତ କିଛି ଲିଙ୍କ ନାହିଁ ସେମିତି, ହେଲା? ବାକି ରହିଲା ଅପସନ୍ ଏ ଏବଂ ବି। ପିଲାମାନେ, ଏ କୋଲ୍ଡ ରିସେପସନ୍ ମାନେ କ'ଣ? ଇଚ୍ଛା ନଥାଇ ବାଧ୍ୟବାଧକତାରେ ରିସେପସନ୍ଟି ଦେବା, ବୁଝିହେଲା? ତ ଗୁଡ୍ ରିସେପସନ୍ ମଧ୍ୟ ତ ଟୋଟାଲି ହେବ ନାହିଁ। ତ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, କାହିଁକି ନା ଲ୍ୟାକିଂ ଅଫ୍ ଏଫେକ୍ସନ୍, ବୁଝିଲା? ତାଙ୍କର ଇଚ୍ଛା ନଥାଇ ସେ ରିସେପସନ୍ଟି ଦେଇଥିଲେ, ବୁଝିଲା? ତ ସେଥିପାଇଁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The meaning of in the swim. ହେଲା, ଇନ୍ the ସୁଇମ୍ର ମିନିଂଟା କ'ଣ ରହିବ ପିଲାମାନେ? To cross a river by boat, to cross a river by swimming, to be in a river, O knowing latest current thing. ବୁଝିଲା ପିଲାମାନେ? ଦେଖ, ଏଇଟା ମଧ୍ୟ ଗୋଟେ ଫ୍ରେଜ୍ ଦେଇଛି ଯାହାର ମିନିଂ ଆମକୁ ବାହାର କରିବାକୁ ପଡ଼ିବ, ହଁ ନା ନାଇଁ? ତ କ'ଣ ରହୁଛି ପିଲାମାନେ? ଏହାର ମିନିଂ ପଚାରିଛି, ତ ଡାଇରେକ୍ଟ ମିନିଂ ତ କିଛି ନାହିଁ। ତ boat related, swimming related, river related ଜମାରୁ ବି ହେବ ନାହିଁ। ତ ନୋଇଂ ଲାଟେଷ୍ଟ କରେଣ୍ଟ ଥିଙ୍ଗସ୍ ମାନେ ଇଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଡି। ହେଲା, ଇନ୍ the swim ମାନେ ଲାଟେଷ୍ଟ ଇନଫର୍ମେସନ୍, ବୁଝିଲା? ଏତିକି ମନେ ରହିଲା ପିଲାମାନେ। ଆଜିର କ୍ଲାସଟା ଏଇଠି ଶେଷ ହେଉଛି, ବୁଝିଲା? 20ଟି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ, କେତେ ମାର୍କ ରଖିଲେ ଆପଣମାନେ କମେଣ୍ଟରେ ଜଣାଇବେ, ବୁଝିଲା? କ୍ଲାସଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ପିଲାମାନେ, ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ବୁଝିଲା? ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ ଆମେ 2014ର CDP କରିବା, ବୁଝିଲା? ମ୍ୟାଥ୍ କରିବା, ସାଇନ୍ସ କରିବା, EVS କରିବା। ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.